ନିଶ୍ଚିତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକମାନେ। ଯଦି ଆମେ ସାମ୍ବାଦିକମାନଙ୍କର ମୁହଁକୁ ବନ୍ଦ କରିଦେବା, ତାଙ୍କ କ୍ୟାମେରା ବନ୍ଦ କରିଦେବା, ହାତ ଲେଖା ଯଦି ବନ୍ଦ କରିଦେବା, ତାହେଲେ ଆଉ ଏ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ କ'ଣ? ଆଉ ଆମେ ଆସେମ୍ବଲି ବସିବାର ମାନେ କ'ଣ ରହିବ? ତେଣୁକରି ଗଣତନ୍ତ୍ରରେ ସାମ୍ବାଦିକମାନେ ଫଟୋ କ୍ୟାପଚର କରିବାକୁ ନିଶ୍ଚିତ ତାଙ୍କ କ୍ୟାମେରା ଦରକାର ଅଛି, ଲେଖିବା ପାଇଁ କଲମ ପ୍ୟାଡ଼ ଆବଶ୍ୟକତା ରହିଛି। ତେଣୁ ଯଦି ଆମେ ତାକୁ ଲୁଚିବା ପାଇଁ ଯାଇକରି ଶାସନ ଇଏକୁ ଆମେ ଯଦି ବନ୍ଦ କରିଦେବା, ଏତେ ଭୟ କାହିଁ କରୁଛନ୍ତି?
ସାଧାରଣତଃ ଖାଲି ମୋବାଇଲ ବନ୍ଦ କରାଯାଇଛି।
ନିଶ୍ଚିତ। ସେ ମୋବାଇଲ ତାହେଲେ ଭିତରେ ତ ଆପଣ ନାହିଁ ନା, ଲବିକି ତ କ୍ୟାମେରା ନେଇକି ଯାଇପାରିବେନି କିମ୍ବା କୌଣସି ଇଏରେ ଯାଇପାରିବେନି। ହଁ, ଆମର କ୍ୟାମେରା ଥିଲା, ମୋବାଇଲଟି ଆମର ଇଏ ହେଉଥିଲା, ମୋବାଇଲ ଆମେ ନିଶ୍ଚିତ ଖବର ଦେଇପାରୁଥିଲେ, ଲାଇଭ୍ ମଧ୍ୟ କରିପାରୁଥିଲେ ଏବଂ ଏମର୍ଜେନ୍ସି କ'ଣ ଗୋଟେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ମଧ୍ୟ ଲୋକମାନେ ଯେଉଁଟା ଚାହୁଁଛନ୍ତି, ଆଜିକା ଦିନରେ ଅପଡ଼େଟ୍ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଦରକାର, ଆବଶ୍ୟକତା ଅଛି, ଯେଉଁଟା ସାରା ବିଶ୍ୱରେ ଚାଲିଲାଣି, ଆମର ଯେଉଁଟା ଆବଶ୍ୟକତା ତାକୁ ଯଦି ବନ୍ଦ କରିଦେବେ, ତାହେଲେ ଆଉ ଆସେମ୍ବଲି ଚାଲିବାଟା ବରଂ ବନ୍ଦ କରିଦେବା ଆହୁରି ଭଲ ହେବ। କ'ଣ କି ଶାସନ ନିଜ ଘର କରି ନିଜ କୋଠାରେ ରହିକି ଯଦି ଶାସନ କରେ, ତାହୁରି ଭଲ ହେବ।